ଦେଖିପାରିଲୁ ମା?
ହଁ, ଏବେ ଦେଖା ହଉଛି ପୁରା।
ଆଉଟା ହଲୁଛି, ଆଉଟା ଶୋଇଛି, ଆଉଟା ହଲୁଛି।
ଆଉ ଗୋଟେ କଣ ସେଇ ଗୋଟିଏ ତ ଆଉ।
ଗୋଟିଏ ପାଖରେ ଆଉଟେ ନା ଦିଟା ଭାଉଜ ଏଠି ଅଛନ୍ତି ନା?
ହଁ, ଦିଟା।
ସେ ଗୋଟେ ହଲୁଥିଲା ତା ମୁଣ୍ଡ ଆଉ ଆଗକୁ ନାଇଁ।
ଆସନ୍ତୁ ମା, ଡାଇନୋସରଟା।
ସାପ ଏଇଟା କଛିମ ବାବା। କଣ ଲୋ ୟା ଭିତରେ?
ଇଏ ବାମା, ଏଇ ଯୋଉ ଗରିଲା ଭଳିଆ ଯୋଉଟା ନା ଧରିଛନ୍ ନା ତା ହାତକୁ ଧରିଛି। ଏଇଟା ଡାଇନୋସର ଫାଇନୋସର କହୁଛି, ସାପ ଡାଇନୋସର ୟାରି ଭିତରେ। ଏଇ ଯୋଉ କଣ ମା କୁହନ୍ତି ଆନାକୋଣ୍ଡା, ଯୋଉ ଅଜଗର, ବଡ ଅଜଗର। ହଁ, ଏଇବା ଆଣିକି ମୁଣ୍ଡ କରିକି ଶୋଇଛି। ହଁ କରିକି ମାଣ୍ଡି ଆସିବ ଲୋ ବାପ। ରଣା ସାପ, ରଣା ଲୋ ବାପ, ଏଠି ଶୋଇଛି ମା, ଦେଖନ୍ତୁ। ହେଇବା ହେଇବା
କାଠ ଉପରେ, କାଠ ସେମ୍ କଲର, କାଠ କଲର, କାଠ ଉପରେ ଶୋଇଛି ଦେଖ।
ହେଇବା ମା, ଏଇ ସିଧା ଦେଖନ୍ତୁ। ହଁ, ଏଇ ସିଧା ଦେଖନ୍ତୁ, ଦେଖୁଛ? କାଠ ଉପରେ ଶୋଇଛି। କାଠ ଯୋଉ କଲର ସେ ସେଇ କଲର, ଦେଖୁଛନ୍ତି ନା? ଜଣା ପଡୁନି କେମିତି?
ଏଟା ହଁ, କିନ୍ତୁ କ୍ୟୁଟ୍ ଦେଖାଗଲା।
କଇଁଚ କେତେ? ଚାରିଟା ପାଞ୍ଚଟା। ଏଇଠି ଏଇଠି ଜାଣ ସବୁ ଦେଖିପାରିବ। ଏଇବା। ହଁ,
ତାପରେ ଫୋନଟା ପଳେଇଲା କି ଆମର।
ହେଇଲୋ, ଏଇଠି ଗୋଟେ ଶୋଇଛି। ଏଇ ବା ଗୋଟେ ଶୋଇଛି ମା, ଶୁଖିଲାର। ହଁ, ଏଇଠି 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 ଦେଖୁନାହାନ୍ତି ମା, ଶୋଇଛି କେମିତି ଦେଖିଛନ୍ତି? ହଁ, ଗୁଡେଇ ହେଇକି ଶୋଇଛି।
ସେଇଟା ଅଜବ ନା କଣ?
ଏଇଟା ଆନାକୋଣ୍ଡା। ହଁ, ସେ ଅଜଗର।
ଦେଖ, ସେ ଗୋଟେ ଶୋଇଛି ଆଉ ଗୋଟେ ଚାଲୁଛି।
ହଁ, କୁମ୍ଭୀର ଆମେ ଦେଖି ସାରିଲୁଣି।
ଦେଖିବୁ ଭାଇ।